କୋଲକାତାରେ ମମତାଙ୍କ ମେଗା ରାଲି। ମୋଦି ବିରୋଧୀଙ୍କ ଏହି ରାଲିରେ ଏକାଠି ହୋଇଥିଲେ ଦେଶର ବହୁ ବଡ଼ ବଡ଼ ନେତା। 2019 ସାଧାରଣ ନିର୍ବାଚନରେ କେନ୍ଦ୍ର ନେତୃତ୍ୱାଧୀନ ଏନ୍ଡିଏ ସରକାରକୁ ଚେକ୍ ଦେବାକୁ ନେଇଥିଲେ ଶପଥ। ବ୍ରିଗେଡ୍ ସମାବେଶ କୁହାଯାଉଥିବା ରାଲିକୁ କଂଗ୍ରେସ ସମେତ 19 ଆଞ୍ଚଳିକ ଦଳ ସମର୍ଥନ କରିଥିଲେ ବି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ କିମ୍ବା ସୋନିଆ ଯୋଗଦେଇ ନଥିଲେ। ସେହିଭଳି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆର୍ ରାଲିକୁ ଯାଇନଥିବା ବେଳେ ସମଦୂରତ୍ୱ କଥା କହି ରାଲିରେ ବିଜେଡି ସାମିଲ ହୋଇନଥିଲେ ବି ଦେଶର ରାଜନୈତିକ ପାଣିପାଗ ଉପରେ ରଖିଛି ନଜର।
ବିରୋଧୀଙ୍କ ମହାମେଳି। କୋଲକାତାରେ ଗୋଟିଏ ମଞ୍ଚରେ ଏକାଠି ହେଲେ ମୋଦି ବିରୋଧୀ। 2019 ସାଧାରଣ ନିର୍ବାଚନରେ ମୋଦି ସରକାରକୁ ଗାଦିରୁ ହଟାଇବା ପାଇଁ ଏକାଠି ହୋଇଛନ୍ତି କଂଗ୍ରେସ ସମେତ 19ଟି ଆଞ୍ଚଳିକ ଦଳର ନେତା, ଯାହାର ନେତୃତ୍ୱ ନେଇଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ।
जो बीजेपी का साथ में भी है वो भी चुनाव का पहले निकला है। एक साथ में देश को डिवाइड करना है, देश से एक साथ काम करा उचित।
ଏ ହେଉଛି ସେହି ବିରାଟ ଜନସଭାର ଦୃଶ୍ୟ। ଗୋଟିଏ ମଞ୍ଚରେ ମୋଦି ସରକାର ବିରୋଧରେ ଏକାଠି ହୋଇ ହାତରେ ହାତ ମିଶାଇଛନ୍ତି ମମତା, ଅଖିଳେଶ, ତେଜସ୍ୱୀ ଯାଦବ, ଚନ୍ଦ୍ରବାବୁ ନାଇଡୁ, ଷ୍ଟାଲିନ, ଅରବିନ୍ଦ କେଜରିୱାଲ, ଶରଦ ପାୱାର, ଶରଦ ଯାଦବ, ଦେବେଗୌଡ଼ା, ଫାରୁକ ଅବଦୁଲ୍ଲା, ମଲ୍ଲିକାର୍ଜୁନ ଖଡ଼ଗେ, ଅଭିଷେକ ମନୁ ସିଂଘଭି, ଶତ୍ରୁଘ୍ନ ସିହ୍ନା, ଅରୁଣ ସୌରୀ, ଯଶୱନ୍ତ ସିହ୍ନା, ହେମନ୍ତ ସୋରେନ, ହାର୍ଦ୍ଦିକ ପଟେଲ, ଜିଗ୍ନେଶ ମେବାନୀଙ୍କ ଭଳି ବଡ଼ ବଡ଼ ନେତା। ଏମାନେ ସମସ୍ତେ ମୋଦିଙ୍କ ବିରୋଧରେ ଖୁବ୍ ବର୍ଷିଥିଲେ।
हम आने वाले दिनों में एकजुट होकर, जैसे आज यहाँ मंच पर हैं, हम एकजुट होकर ये आने वाला चुनाव लड़ेंगे और इस सरकार को बाहर करेंगे।
किस हालत पे पहुंचाया है जम्मू कश्मीर को, उसके जिम्मेवार भी यही बीजेपी है।
जो कोई विश्वास उन्होंने देशवासियों को दिला था, इसे धोखा देने का काम हुआ। इस नतीजे पर आज देश की जनता पहुंची है।
2019, you are going to see new Prime Minister that is going to happen for this country.
ମୋଦିଙ୍କୁ ହିଟଲର ସହ ତୁଳନା କରିଥିଲେ ଅରବିନ୍ଦ କେଜରିୱାଲ। ମୋଦି ଓ ଅମିତ ଶାହ ଯୋଡ଼ି ଦେଶକୁ ବର୍ବାଦ କରିଦେବେ, ଏମାନେ ଦେଶ ପାଇଁ ବିପଦ ବୋଲି କହିଥିଲେ।
कुछ भी करना पड़े 2019 में इनको भगाओ, मोदी और अमित शाह को।
ସେହିପରି ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ କହିଥିଲେ, ନିର୍ବାଚନ ବେଳେ ମୋଦି ଇଡି ଏବଂ ସିବିଆଇ ସହ ଗଠବନ୍ଧନ କରିଛନ୍ତି। ଆରଜେଡି ନେତା ତେଜସ୍ୱୀ ଯାଦବ କହିଥିଲେ, ଚୌକିଦାର ଜାଣି ରଖିବା ଉଚିତ, ଦେଶର ଜନତା ହେଉଛନ୍ତି ଥାନେଦାର।
जो हिटलर ने किया था, मोदी और अमित शाह की वही मंशा है। कुछ भी करो, 2019 में इनकी जोड़ी को दोबारा सत्ता में मत आने देना।
मोदी जी तो पूरी तरीके से राजनीति दिखावटी है। चौकीदार जी भले ही चौकीदारी कैसे भी करें, लेकिन ये एक बात समझ लें कि आप भले ही चौकीदार हो, लेकिन देश की जनता थानेदार है।
ମହାମେଳିକୁ କଂଗ୍ରେସ ସମର୍ଥନ କରିଥିଲା। କଂଗ୍ରେସ ପକ୍ଷରୁ ମଲ୍ଲିକାର୍ଜୁନ ଖଡ଼ଗେ ଓ ଅଭିଷେକ ମନୁ ସିଂଘଭି ଯୋଗ ଦେଇଥିବା ବେଳେ କିନ୍ତୁ ଯୋଗ ଦେଇନଥିଲେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ କିମ୍ବା ସୋନିଆ। ତେବେ ରାଲିରେ ମୋଦିଙ୍କ ସମାଲୋଚକ କୁହାଯାଉଥିବା ବିଜେପି ନେତା ଶତ୍ରୁଘ୍ନ ସିହ୍ନା ଯୋଗଦେଇ ମୋଦି ସରକାରଙ୍କୁ ସମାଲୋଚନା କରିଥିଲେ। କହିଥିଲେ, ସତ କହିବା ଯଦି ବଗାୱତ ତେବେ ସେ ବାଗୀ। ସେହିଭଳି ମହାରାଲିର ନେତୃତ୍ୱ ନେଇଥିବା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଥିଲେ, ମୋଦି ସରକାରକୁ ବଦଳାଇବାର ସମୟ ଆସିଛି।
लोगों को तो बोलते हैं कि मैं न खाऊंगा न खाने दूंगा। अरे भाई, ये स्लोगन तो बोल रहे हैं आप, लेकिन आप कर रहे क्या?
আমি বলি আগামী দিন বিজেপি যেখানে মিটিং করবে তার পরের দিন পাল্টা মিটিং করবেন, ঠিক আছে?
व्यक्ति से बड़ा पार्टी होता है और पार्टी से बड़ा देश होता है और देश से बड़ा कुछ भी नहीं होता।
ସେପଟେ ଏହି ମହାରାଲିକୁ ବିଜେପି କରିଛି ସମାଲୋଚନା। କହିଛି, ମୋଦିଙ୍କ ଡରରେ ସବୁ ବିରୋଧୀ ଏକାଠି ହୋଇଛନ୍ତି। ବିରୋଧୀ ଯେତେ ଜୋର ଲଗାଇଲେ ବି ମୋଦି 2019ରେ ପୁଣି ଆସିବେ ଓ ବିଜେପି ସରକାର ଗଢ଼ିବ। ସେପଟେ ସମଦୂରତା କଥା କହି ରାଲିରେ ସାମିଲ ହୋଇନଥିବା ବିଜେଡି ଦେଶର ରାଜନୈତିକ ଗତିବିଧି ଉପରେ ନଜର ରଖିଛି।
इनका प्रधानमंत्री कौन होगा? मायावती जी होंगी, अखिलेश यादव होंगे, ममता जी होंगी, या फिर कौन होगा? इस सवाल का उत्तर मिल जाए तो शायद इस सम्मेलन का उद्देश्य सही माना जा सकता है।
ଇଏ ସଂକ୍ରାନ୍ତରେ ଆମ ଦଳ ସଭାପତି ସ୍ପଷ୍ଟ ଆକାରରେ ସମାନ ଦୂରତାର ସ୍ପଷ୍ଟୀକରଣ ଦେଇଛନ୍ତି, ଥରେ ନୁହଁ ବହୁବାର ଦେଇଛନ୍ତି ଏବଂ ବିଜୁ ଜନତା ଦଳ ମଧ୍ୟ ସମାନ ଦୂରତା ଯେଉଁ ଷ୍ଟ୍ରାଟେଜିରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଅଛି।
ଏହି ସମାବେଶରେ ଲକ୍ଷ ଲକ୍ଷ ସମର୍ଥକ ଯୋଗ ଦେଇଥିଲେ। ବିଜେପି ଯେତେ ମୁହଁ ଟାଣ ଦେଖାଉଥିଲେ ବି ବିରୋଧୀଙ୍କ ଏହି ମହାମେଳି 2019 ନିର୍ବାଚନ ବୈତରଣୀ ପାର କରିବାକୁ ମୋଦି ଓ ଅମିତ ଶାହଙ୍କ ପାଇଁ ଯେ ବେଶ୍ କାଠିକର ପାଠ ହେବ ତାହା ଜଣାପଡ଼ୁଛି। ସେପଟେ ନିର୍ବାଚନ ବେଳକୁ ଏହି ମହାମେଳି କେତେ ଫଳପ୍ରଦ ହେବ ତାକୁ ନେଇ ବି ପ୍ରଶ୍ନ ଉଠିଛି। Bureau report, news 7।